ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ହେଇଛି। ସେ ଶାଶୁ ତାଙ୍କର ତାଙ୍କ ଭାର ସିଏ ପୁରେଇକି ନେଇଗଲେଣି, ବୋହୂମା ତାଙ୍କର ଅଲଗା ଭାର ତାଙ୍କର ପୁରେଇ ନେଲେଣି।
ପୁରା ଆସିବା କଥା।
ମୁଁ
ମୁଁ ପୁଣି ଗୋଟା ଧରିକି।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ସୁଦଶା ବ୍ରତ। ବର୍ତ୍ତମାନ ରାଧାଷ୍ଟମୀ। ରାଧାଷ୍ଟମୀ, ସେପଟେ ପୂଜା ଆରମ୍ଭ ହେଲାଣି। ଧନ ବର୍ତ୍ତମାନ ଆସି ପହଞ୍ଚିଲେ। ଏପଟେ ବୋଉ ବର୍ତ୍ତମାନ ଭୋଗ ରେଡି କରିସାରିଲେଣି। ପୂଜା ସେପଟେ ଆରମ୍ଭ ହେଲାଣି। ଆଜି ହେଉଛି ରାଧାଷ୍ଟମୀ। ଶଳା ବର୍ତ୍ତମାନ ଆସି ପହଞ୍ଚିଲେ ପୂଜା ସରିଲା ପରେ।
ପୂଜା ତ ଆରମ୍ଭ ହେଇନି।
କହିଲା ଆରମ୍ଭ ହେଇନି, ସରିଲାଣି ଏବେ। ଆଁ ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ରାଧାଷ୍ଟମୀ ବ୍ରତ। ତ ସେଥିପାଇଁ ବର୍ତ୍ତମାନ ଶଳା ସକାଳୁ ସକାଳୁ ଆସି ପହଞ୍ଚିଗଲେଣି, ମାନେ ଭାର ଧରି ଆସି ପହଞ୍ଚିଗଲେଣି। ତ ବର୍ତ୍ତମାନ ପୂଜା ସେପଟେ ନନା ବି ଆସିକି ପହଞ୍ଚି ସାରିଛନ୍ତି, ତାପରେ ଆସି ଶଳା ପହଞ୍ଚିଲେ। ତ ଓକେ, ସେପଟେ ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା। ଆଜି କ'ଣ ରାଧାଷ୍ଟମୀ? କାହା ପାଇଁ? କାହା ପାଇଁ କରୁଛ? ରାଧାଙ୍କ ପାଇଁ?
କିଛି ହେଇନି, ସବୁ।
କୃଷ୍ଣ ପାଇଁ। ହଁ। କଣ କରୁଛୁ? ଫାଷ୍ଟ ଟାଇମ୍। କାହିଁକି ନା ସେ ଓଷାଟା ତା ଦେହରେ ପଳେଇବ ତ ମିଶିକି।
ଏଇଟା କଣ ମାଂସ?
ହଁ। କ'ଣ ଆଜି ରାଧାଷ୍ଟମୀ? ପଞ୍ଚାଳିବା କହିଲା କୃଷ୍ଣ ଅଷ୍ଟମୀ କରିଛି ତୋ ପାଇଁ ମୁଁ। କହିଲା କୃଷ୍ଣ ଅଷ୍ଟମୀ କରିଛି ତୋ ପାଇଁ ମୁଁ। ପଞ୍ଚାଳି କହିଲା। ଇସ୍। ହଉ ନା। ବାସ୍।
ଭାଇ ଆଇଲାଣି ଭାର ହେଇନି।
ହଁ।
ଧନ ଭାଇ।
ଭାଇ ଆଇଲାଣି ଭାର କିଣି। ଦି ଜଣଙ୍କର ଆଣିଛି, ଅଲଗା ଅଲଗା ଆଣିଛି। ହଁ।
ଆଣିଛି ନାଲା।
ହଁ। ତୋ ଝୁଲାଟାରେ କେବଳ ସୁଜି ମୁଜି ଅଛି।
ମୁଁ ସୁଜି ଖାଏନି।
ହଁ, ଅଟା ଖାଇଦବୁ ତୁ। ଆଜି ହବ ପୁରୀ ତରକାରୀ। ଆଜି କରିକି ଖାଆନ୍ତି ନା? ଆଜି ସବୁ ଭାର ଲେଟ୍ରେ ପହଞ୍ଚି। ଆଜି ସବୁ ଭାର ଲେଟ୍ରେ ପହଞ୍ଚି। ମାମୁଁ ବର୍ତ୍ତମାନ ଆସି ପହଞ୍ଚିଗଲେ ତାଙ୍କ ଭଉଣୀଙ୍କ ପାଇଁ ରାଧାଷ୍ଟମୀ ଭାର ନେଇକି। ଆଁ।
ଦି ଜଣ ଦେଇ ହେଇଛନ୍ତି।
ଆଁ, ତା ଭାଇ ଆଇଲା ବୋଲି ବୋଉ ପଳେଇ ଆଇଲେ। ତାଙ୍କ ଭାଇ ଆସି ପହଞ୍ଚିଲେ ବୋଲି ବୋଉ ପଳେଇ ଆସିଲେ ବର୍ତ୍ତମାନ। ସୋର ଫୋସର ଚାଲିଛି। ଓ, ଆଉ କଣ କେହି କାମ କରିବେ ନା ଆଜି? ସମସ୍ତଙ୍କ ଘରେ ବା କାମ କରିବା ପାଇଁ ଅଲଗା ଲୋକ ଡକା ହେଇଛି ଆଜି। ହଁ, ରାମଦେବ ଓଷା କାହିଁକି ହୁଏ? ଆଁ, ଜାଣିନୁ କରୁଛୁ କାହିଁକି? ଆଁ, କଣ ପାଇଁ କରୁଛୁ? ଆଁ?
ଏଇ ଭୋଗ ଆଣ, ଭୋଗ ଗୋଟେ କଳସ ଦେଇଦିଅ, ଦେଇଦେଇକି ଆରମ୍ଭ କର।
ମାଷ୍ଟରକୁ କୁହ। ରାମଦେବ ଚିଲେଇବ ଯେ ନାଗିବ ଜିନିଷ ତାର ଭାଙ୍ଗିଗଲା ଚାରିଟା କାନ୍ଦରୁ ଆଙ୍ଗୁଳି ତା ଭିତରେ। ସେଇ ନାଇଁ ମା କୁହେ ଖାଲି ତାର ପାଟିଟା ବଡ଼। ଦେଖିବା କେମିତି ପାଟିଟା ବଡ଼ ହେଇଗଲା, ଆମେ ଦେଖିବା। ଏପଟେ ବର୍ତ୍ତମାନ ପୂଜା ଚାଲିଛି, ଆଉ ସେପଟେ ବର୍ତ୍ତମାନ ମାଙ୍କର ମଧ୍ୟ ପୂଜା ଚାଲିଛି। ନନା ସେପଟେ ମନ୍ଦିରରେ ମଧ୍ୟ ପୂଜା କରୁଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ରୂପାଙ୍କ ତାଙ୍କ କୁନି ପୁଅ ପଳେଇ ଆସିଲା। କ'ଣ?
ଏଇ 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 ଏଇ, ଅନା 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 ଅନା, ଏଇ।
ନା, ସେ ମୋ କତିକି ଆସିବା ନେଇ କହୁଛି ମାନେ।
ଅନା ଟିକେ।
ଶ୍ରୀରାମ ପୁରୁଷୋତ୍ତମ।
ଆନେ ଆନେ, ହଁ। ଏଇଆ ଏଇ ଏଇଆ ନା, ହଁ, ଏଇ ଅନଉଟେ ମୁହଁ କୁହ ନା।
ତାଳ କାଳ ଦୁଦୁମ୍ଭି ଚଡମ୍ବୁରୁ ଢକା ଚୌବଂଶୀ ରେତେ ବାଦ୍ୟଂ ସୁଗାସ ସହିତଂ କୁର୍ବନ୍ତୁ ତେ ଶୁଭ ମଙ୍ଗଳ।
ଆଜି କଣ ହସ ବାହାରୁନି?
ତାକୁ ଜର ବା।
ଜର ଜ ଜ ଏ ଜ, ଆରେ ଜ ହେଇଛି କି?
ଗୋଟେ ଅଛି, ହଁ, ହାଇ ଡଲାର କଣ ଅଛି?
ତୁଇ ମା କରୁଛୁ ନା ଓଷା?
ହଁ।
କି ଓଷା କନି ଆଜି?
ଏ ରାଧା ଅଷ୍ଟମୀ।
ଏ ସୁଦଶା ବ୍ରତ ବା ଆଜି।
ରାଧା ଅଷ୍ଟମୀ ନା ସୁଦଶା ବ୍ରତ?
ସୁଦଶା ବ୍ରତ ଲୋ।
ସୁଦଶା।
କଣ?
ସୁଦଶା ବ୍ରତ।
ହଁ।
ସେ ଘର ହବ, ମା ଲକ୍ଷ୍ମୀ ବସି ମା ଯାଇକି ପୂଜା କରିବେ।
ଲୋ।
ସିଏ ଅଛି ନା ବାଇକୁ।
ହଁ ନହେଲେ।
ଆଉ ମାନେ ବସିବେ, ଇଚ୍ଛା କରିବେ। ଆଉ ସିଏ ମା ରହିବ ଘର ଆଉ ଇଏ।
ପ୍ରଭାସ ପୁଷ୍କରାଣୀ ଚେତାନି ପୁନର୍ତୀର୍ଥାନି ରାଧାଷ୍ଟମୀ ବ୍ରତ କର୍ମ ସଂକଳ୍ପ କାଳେ ଭବନ୍ତି ଗଙ୍ଗେ ମା ବା ହୟାମି ଗଙ୍ଗେ ଅତ୍ରାଗଛ। ଓଂ ବିଷ୍ଣୁଆର ବିଷ୍ଣୁ ବିଷ୍ଣୁ ଶ୍ରୀ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନଂ ବଦନଂ ଧ୍ୟାୟତେ ସର୍ବବିଘ୍ନ ପ୍ରଶମୟି ସୌମୂର୍ତ୍ତ ସକଲ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷସ୍ତମଜଂ ନିତ୍ୟଂ ପ୍ରଜାମି ଶରଣଂ ହରେ। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ଲଳାୟ ସୁତ ଗୋବିନ୍ଦ।
ବାପନ ବର୍ତ୍ତମାନ ବାହାରିଲେ କଲେଜ।
ସ୍ୱଚ୍ଛ ତତ ଭାଦ୍ରବ ମାସେ ଶୁକ୍ଳ ପକ୍ଷ ଶୁକ୍ଳ ଅଷ୍ଟମ୍ୟାଂ ତିଥୌ ବାସରସେ ଭୂମ୍ୟବାସରେ ନକ୍ଷତ୍ର ରୋହିଣୀ ନାମ ନକ୍ଷତ୍ର ଚନ୍ଦ୍ର ଭାସ୍କର ଚନ୍ଦ୍ର ମଧ୍ୟ ସ୍ଥାନବତୀ ଦେଶो ଭୌମାଦିଗ୍ରହ ଯୋଗ ଲଗ୍ନ କରଣ ମୂର୍ତ୍ତଂ ସୁକେଶ ଗୁଣ ବିଶେଷଣ ବିଶିଷ୍ଟାୟାଂ ୟ ପୃଥିବ୍ୟାଂ ଜମ୍ବୁଦ୍ୱୀପେ ଭାରତବର୍ଷେ ବିରାଜ ପୁରୁଷ ମଧ୍ୟ ମେରୁ ମହଦଧି ଉତ୍ତର ତୀରେ ଦେବ ବ୍ରାହ୍ମଣାଗ୍ନି ସନ୍ନିଧଂ। ସେଠି ଗୁଆ ପଇସା ରଖିଦିଅ, ସେଠି ଦି ଜଳଟେ ବଢେଇକି।
ନାଇଁ, ମୁଁ ଗୁଆ ପଇସା ଧରି ନାହିଁ ଏପଟେ।
ଯାବନ୍ତୁ ପଦାର୍ଥ ମୟା ଯଥାଶକ୍ତି ନାନୁଷ୍ଟୟାଂ ଜାଗୃତେ ଦୁରଂ ଦିତି ଦୈବଂ ଚତୁର୍ଥସ୍ୟ ତଥେ ବୈଚ ତୁରଙ୍ଗମ ଜ୍ୟୋତିଷା ତନ୍ମେ ମନ ଶିବ ସଂକଳ୍ପ ମସ୍ତୁ ସଂକଳ୍ପିତାର୍ଥାୟ କର୍ମଣି ସିଦ୍ଧିର। ଦେ ଗୁଆ ପଇସା ମୋ ହାତକୁ ଦେ, ଉଠେଇ ମୋ ଥର ମାରି। ଓಂ ଶୁଭଂ ଭବନ୍ତୁ ସ୍ୱାନାର୍ସଂ ଭବନ୍ତୁ ସର୍ବମଙ୍ଗଳ ମାଙ୍ଗଲ୍ୟୋ ବରଣଂ ବରଦଂ ଶୁଭଂ ନାରାୟଣୀ ନମସ୍କୃତ୍ୟ ସର୍ବକର୍ମାଣି କାରୟେତ୍। କିଏ ତା ମା କଣ କୁଆଡ଼େ ପଳଉଛି ନା?
ଏଇ ଏଇ, ଆଚ୍ଛା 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 ଆଚ୍ଛା, ପାରା ଦେଖୁଛି। ଆଚ୍ଛା ଆଚ୍ଛା, ଏଇ ଏଇ, ଜର ହେଇଯାଇଛି।
ଫ୍ରେଣ୍ଡସ୍, ମାମୁନି କେବଳ ଡକା ହେଇଛି ଆମର ଭୋଗ ବନେଇବା ପାଇଁ। ତ ଭୋଗ ବନେଇବା ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି ମାମୁନି। ଆଉ ଏପଟେ ଭୋଗ ବର୍ତ୍ତମାନ ବନା ଆରମ୍ଭ ହେଇଗଲା।
ଥିଲା ମୋ ସଙ୍ଗରେ ଦାନବ ବଳ କରି ଧ୍ୱଂସ ନିତ୍ୟ ହୁଇଲୁ ପରବେଶ। ତାପରେ ତ୍ରେତୟା ଯୁଗରେ ଆମେ ଜନ୍ମିଲୁ ଅଯୋଧ୍ୟାରେ, ରାମ ଅବତାରେ ଥିଲେ ହୋଇ ସେ ଥିଲେ ସୀତା ନାମ ବହି। ସେ ଯୁଗେ ଅପାର କଷଣ ଲଭିବୁ ଆମର ଦୁଇ ଜଣ। ତାପରେ ନିଜ ପୁରେ ଗଲୁ, ରାସ ଉତ୍ସବ ମନ ଦେଲୁ। ଏ ସମୟେ କଂସାସୁର ଜନ୍ମ ଲଭିଲା ମଥୁରାର ଦେବ।
କ'ଣ ସରୁଦା? ସରୁଦା ଆଣି ଦଉନଲ।
ଏଇ ଜାଗାଟା ଦେଖି ଏମିତି ହଉଛି, ଆମର ଗୋଟେ କଥା ଅଛି, ଏମିତି ଆଶ୍ଚର୍ଯ୍ୟ।
ତୁ ଟିକେ ପକଉନଲ ହୁଳହୁଳି ପକଉନୁ। ହଁ, ପକଉନ ହୁଳୁହୁଳି। ମାମୁନି ପକାନ ଦେଖି। ଏ ବଢିଆ ପକଉଥିଲା। ପାରା ଯିବେ ବୁଲତେ ଏଇଖିଣା।
ପାଣି ପିଏ ବୋଲି ଖାସ ହଉଛି।
ଓ, ପାଣି ପିଇବେ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ତାଙ୍କ ଶୋଷ ଲାଗିଛି, ପାଣି ପିଇବା ପାଇଁ ସବୁ ପଳେଇଆଇଲେ, ପାଣି ଦେଇଦେନି।
ପଛରେ ଛଡିବ ଖାଉ, ଏଗୁଡ଼ା କୁଚା ସବୁ। ସେଟା ଜାଗା ଅଧେ ମାରିବ ଚୁପାଟା।
ପୁଷ୍ପାଞ୍ଜଳି ମାଦୟଂ ଦେବୀଂ ଧ୍ୟାୟେତ। ଫୁଲ ଧରିକି ସମସ୍ତେ ଠିଆ ହୁଅ, ଯେ ଜଣ ଓଷା କରୁଛ। ଏଇ ଫୁଲ ଅଛି, ନେଇଯାଅ। ତିନି ତିନି ଥର ଫୁଲ ଦବ। ଓಂ ସତେ ସବିତର ବର୍ଦ୍ଧୟେନ ସଂସିତଂ ରାଡ଼ଃ ଧନ ଧାନ୍ୟଂ ଧର୍ମ କୀର୍ତ୍ତି ମାୟୁ ଯଶ ଶ୍ରିୟଂ ତରୁଗାନ ଦନ୍ତିନା ପୁତ୍ର ମିଶଂ ଦଶ ବ୍ରାହ୍ମଣାନାଂ ଆଶୀର୍ବାଦ ସତ୍ୟା ଭବନ୍ତୁ, ସହ କୁଟୁମ୍ବେ ସୁଖୀ ଭବନ୍ତୁ। ପିତୃପିତା ସ୍ୱର୍ଗରେ ଅମୃତ ପାନ ରସ୍ତୁ। ପୃଥିବୀ ଜାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ସର୍ବତୀର୍ଥାନି ପିତୃପାତ। ତୁ ଝାରା ଦେଇକି ବସୁନା, ସେଇଠି ଜୁଆର ହବ ବାସ। କୁଶ କାଢି ମୋ ହାତକୁ ଦିଅ। ଚାରି।
ହଁ, ଫାଷ୍ଟ।
ସେଇଠି ସେଇ ଏକା ଦେବେ।
ଠାକୁର ତୋ ଫର୍ମଟାକୁ ଆଗେ ରଖିଦେଇକି ପଛକୁ ରହିଯିବ। ମୁନି ଆଗେ ଫର୍ମ ଫିଲ୍ଅପ୍ କନେ କ'ଣ ହୁଏ କନି, ତା ଉପରେ ଫର୍ମ ଉପରେ ଗୋଟେ ଗୋଟେ ଚଢିଚାଏ ନା। ହଁ, ସେ ନଉଟା ହବନି ଏ ଫାଇଲ। ତୁ ଆଗକୁ ଯୋଉ ଆସି ଜୁଆର ହେଲୁ, ସେ ନଉଟା ହବନି।
ମାଷ୍ଟର, ଏଇଟା ଉଷୁନା ଚାଉଳ ପୁରା।
ମାଷ୍ଟର ଏବେ ନନାଙ୍କ ଦାୟିତ୍ୱରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଗଲା।
ମାମୁନି, ଗୋଟେ ଚାମଚ ଆଣିକି ଆ ଦେହରେ ପକା ଦେଇକି, ହଁ, ସେଇଠି ପାଦୁକା ଦେଇଦେ ସମସ୍ତେ।
ବର୍ତ୍ତମାନ ସେଠି ପୂଜା ସରିଗଲା। ସରିବା ପରେ ବର୍ତ୍ତମାନ ମାଙ୍କ ପାଖକୁ ଆସିଗଲେ ସମସ୍ତେ।
ରହିଥା ଟିକେ ମା ଗୋଟେ।
କ'ଣ ଆଶୀର୍ବାଦ କଲ? ଆଁ, କ'ଣ ଆଶୀର୍ବାଦ କଲୁ? ପୁଅ। ଆର ବର୍ଷକୁ ହେ, ଝିଅ ଆଶୀର୍ବାଦ, ପଞ୍ଚାଳିଆ ଆଶୀର୍ବାଦ କରି କହୁଛି ଗୋଟେ ପୁଅ।
ତତେ କହୁଛି ଗୋଟେ କଥା, ପଞ୍ଚାଳି କହିବା ଗୋଟେ ଭଲ କଥା ନା, ହେଟାର କହିବେ ଗୋଟେ ଭଲ କଥା କୁହନ୍ତି ତତେ, ତୁ କହିବୁ ତାକୁ। ସେଟା ନେଇଯା।
ଜୁଆର ବର୍ତ୍ତମାନ ଖାଲି ଏକ୍ସଚେଞ୍ଜ।
ସୁବିଧା। ତୁ ଟେକିଲା ବେଳେ ତ ଟେକୁଛୁ ନା, ତୁ ତ ଟେକି ପାରୁନୁ ସାଇ। ମୁଁ ବାବୁ ଆହୁରି ନଡିଆ ପାଣି।
କଣ ବି ପୁରା ଉପରେ ଜୁଆର। ମୋ ଲାଷ୍ଟ ନମ୍ବର ପଇଲା ମା। ପୂଜା ସରିଲା, ବର୍ତ୍ତମାନ ଭୋଗ ବାଣ୍ଟ ହବ।
ମୋ ଛୁରୀ କିଏ ନବ? ମୁଁ ପଳେଇବି।
କେତେ ନାଇଁ କରିବ କହୁନ ନନା।
କିଏ ପଇସା ନା?
ଆଉ କାହାର?
40 ଟଙ୍କା ଦେବି।
କହୁଛନ୍ତି 25 ଟଙ୍କା ନାଇଁ ନା?
25 ଟଙ୍କା ଜମାନା ଚାଲିଗଲା, ଚାଲିଗଲା।
କହୁଛନ୍ତି ସାବିତ୍ରୀ ପୂଜା ଟିକେ ଅଧିକା କାଳେ ସମୟ ଲାଗେ ପୂଜାଟା।
ଶୁଣ, ସାବିତ୍ରୀ ସାର ବେଚ ଲୋକ କି ସାବିତ୍ରୀ ଦିନକୁ ବିଜେଡି ସଂକ୍ରାନ୍ତି ବା 50 ଟଙ୍କା ଏଥର ବିଶ୍ୱକର୍ମା ପୂଜା ବଢିଛି।
ହଁ, 20 ଟଙ୍କା ନାଖେ ନିଅ।
ହଁ, ସଂକ୍ରାନ୍ତି ରାଧା।
ବର୍ତ୍ତମାନ ଭୋଗ ସବୁ ଦିଆ ହେଇଗଲା ପରେ ଖୁଡ଼ି ବର୍ତ୍ତମାନ ନେଇକି ଚାଲିଲେ ଗାଁକୁ ବର୍ତ୍ତମାନ ଭୋଗ ବାଣ୍ଟିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୂଜା ସରିଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଉପରେ ବର୍ତ୍ତମାନ କଲର୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ମାନେ କଲର୍ ନୁହେଁ, ବର୍ତ୍ତମାନ ପୁଟି କମ୍ପ୍ଲିଟ୍ ହେଇନାହିଁ, ତ କମ୍ପ୍ଲିଟ୍ ହେଇଯିବ ବର୍ତ୍ତମାନ। ହଁ ବାବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ବର୍ତ୍ତମାନ ଜେଜେମାଙ୍କର, ବୋଉଙ୍କର ବର୍ତ୍ତମାନ ରୁପାଙ୍କ ଘରୁ ଯେଉଁ ଭାର ଆସିଛି, ବର୍ତ୍ତମାନ ଖୋଲା ଚାଲିଛି। ତ ନଡ଼ିଆ, କଦଳୀ, ଭୋଗ, ମିଠା, ତାପରେ ତେଲ, ପାପଡ଼, ଅଟା, ମଟର, ଟମାଟର, ସୁଜି, ଚିନି, ତ ଏଇସବୁ। ତାପରେ ଆଳୁ, ଅଦା, ପରିବା ସବୁ ଆସି ପହଞ୍ଚି ଯାଇଛି ଭାର ଆଉ।
ନଣ୍ଡା ଆମ ଦେଇଥିଲା ସଞ୍ଜବେଳେ, ଆଉ ବ୍ରହ୍ମପୁର ଅଜା ନେଇକି ଆସିଥିଲା ରାତିରେ, ଏଇଖିନା ଆଇଲା ମାମୁଁ।
ତ ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ମାନେ ବୋଉ ଯୋଉ ତାଙ୍କର ମାମୁଁ ଘର ନେଇକି ଆସିଥିଲେ ଭାର, ଆଉ ତାପରେ ମାମୁଁ ଘର ଆଉ କ'ଣ ମଉସା ଘର, ଆଁ ବୋଉଙ୍କ ମଉସା ନା ବୋଉଙ୍କର ତିନି ଚାରି ଘରୁ ଭାର ଆସେ। କାଲି ରାତିରେ ଆଣି ଦେଇ ଯାଇଥିଲେ।
ନଣ୍ଡା ଆମ ଯୋଉ ଦେଇଥିଲା ସେ ଝୁଲା।
ଘର କାଙ୍କଡ଼ ଏଇଟା ନାଲିଆ ଦେଖାଯାଉଛି ସିନା ପୁରା, କିନ୍ତୁ ଏଇଟା କଷି। ଏଇଟା ଦେଖିବା ପାଇଁ ପୁରା ନାଲି, କିନ୍ତୁ କଷି କାଙ୍କଡ଼ଟା ଏଇଟା। ସବୁ ପରିବା ଆଉ।
ବାଡ଼ି ବାଇଗଣ, ଭେଣ୍ଡି, ଏ ବାଡ଼ି ପରିବା।
ତ ଫ୍ରେଣ୍ଡସ୍, ଯାହା ଭାର ଆସେ ବର୍ତ୍ତମାନ ଶାଶୁ ମା, ଜେଜେମା ମାନେ ସବୁ ଦେଖିବେ।
ତାକୁ ସବୁ ରଖ।
ତାଙ୍କୁ ଦେଖାଯିବ ଆଗେ ଭାର।
ଆଣ ଗୋଟେ ଜାଗା, ଅଟା ଫଟା ରଖ, ଏଇନା ଖାଇବ 2-3 ମାସ।
ଇଏ କ'ଣ ଏତେ ଅଟା କ'ଣ?
ବୋଉ ତାଙ୍କର ତିନି ଘର।
ଓ, ତିନି ଘର ଅଟା ଇଏ।
ମଉସା ଘର, ଦି ମାମୁଁ ଘର।
ଏ ବାବା, ବୋଉ ଘର ତିନି ଘର ଭାର ତାର।
ଏଇନା 2 ମାସ ଖାଅ ଅଟା ରୁଟି।
ବୋଉର ଭାରଟା ଅଧିକା।
ଆହୁରି ଅଛି।
ହଁ। ଏସ୍ ମା, ଆଜି କ'ଣ ହେଲା ତୋର? ଆଁ? ତ ଫ୍ରେଣ୍ଡସ୍, ଫାଇନାଲି ଯାହା ବି ଘରେ ମାନେ ଭାର ଆସେ କି ମାନେ ବୋଉଙ୍କର ତାଙ୍କ ଘରେ ଦିଅନ୍ତୁ କିମ୍ବା ରୂପାଙ୍କ ଘରେ ଦିଅନ୍ତୁ, ଭାର ସବୁ ବର୍ତ୍ତମାନ ଖୋଲା ହେବ। ତ ଖୋଲା ହେଇକି ଜେଜେମାଙ୍କୁ ଡାକି ଦେଖା ହୁଏ, ତାପରେ ପୁଣି ରଖା ହବ। ଆଉ ସମସ୍ତେ ଜାଣିବେ ଯେମିତି ଗୁରୁଜନ, ଯେମିତି ଆଗରୁ ଆପଣମାନେ ମନେ ରଖିଥିବେ, ଯେମିତି ବାହାଘର ହେଲେ, ଯେତେ ପ୍ରଥମ ବାହାଘର ହୁଏ, ବାହାଘର ହେଲା ପରେ ଯେମିତି ଯୋଉ ଭାର ଗଲେ ସମସ୍ତଙ୍କୁ ବସେଇକି ଭାରଟା ଖୋଲା ହୁଏ, ତ ଗାଁରେ ବି ସେଇଆ। ତ ଯାହା ବି ଭାର ଆସିବ ସମସ୍ତେ ଦେଖନ୍ତି। ମୋ ଶାଶୁ ବୋହୂଙ୍କର ଅଲଗା ଭାର ବର୍ତ୍ତମାନ। ତ ଏପଟେ ସେ ବୋହୂର ଭାର, ସେପଟେ ଶାଶୁ ମାଙ୍କ ଭାର, ବର୍ତ୍ତମାନ ସବୁ ଅଲଗା ଅଲଗା ତାଙ୍କର ଭାର ହେଇଯାଇଛି। ଗଲା ବୋଉ ରେସନ ମାନେ ଏଇ ରକମ ବ୍ରତ ଗୁଡା ପଡିବା ଦରକାର ମାସରେ ଗୋଟେ, ଯାହା ଆସିବ ମୋର ସେଇଆ ଯିବ ନା କ'ଣ? କ'ଣ ଲବୁ?
ଚାରି ଘରୁ ଆସିବ, ତିନି ଘରୁ ଯିବ।
ବୋଉର ତିନି ଘର, ରୂପାଙ୍କର ମାନେ ଘରୁ ତାଙ୍କ ଘରୁ ଆସେ, ଚାରି ଘରୁ ମାନେ ଭାର ଆସିବ। ମାନେ ବୋଉ କହିଲେ ଯେ ତାମାନେ ତୁ ତିନି ଘରକୁ ଦବୁ, କିନ୍ତୁ ଚାରି ଘରୁ ଭାର ଆସିବ ବର୍ତ୍ତମାନ। ମୁଁ ଯୋଉ କହିଲି ମାନେ ମାସରେ ଥରେ ଏମିତି ହବା ଦରକାର, ତ ଯାହା ବି ଆସିବ ସବୁବେଳେ ଅଦଳକୁ ବଦଳ, ମାନେ ଯେମିତି
ଆସିଲେ ଏଇଆକୁ ମୁଁ ଦେଇଦଉ।
ଦଣ୍ଡାଟା ତଳକୁ କାଢିଦେବୁ ମାଂସ ଆଳୁ।
ହଁ, ଏସ୍ ଓହୋ, ମାନେ ମା ଦେଖିକି ଗଲି ସାଇଜା ସାଇଜା ଆଳୁ ଆଉ।
ମାଂସ, ମାଛ, ଆଳୁ।
ଜାଳିଟା କାହିଁକି ଆଉ?
ଏପଟେ କେବଳ ପରିବା ବର୍ତ୍ତମାନ।
ଆଇଁଷ ଜାଲଟା ଅଛି।
ମାଛ, ମାଂସ, ଆଳୁ।
ବୋଉ ଗଲା ଅଟା ଫଟା ସୁଜି ଫୁଜି ଏଇখানে ଚାଲିଯିବ 2-3 ମାସ। ଏ ଆସ୍ତେ।
ଛଅ ସେତିକା ତିଆରି।
8 କିଲୋ ଅଟା ଖାଲି।
ଆଳୁ ପିଆଜ ମାମୁଁ ଦେଇଥିଲେ, ହେତା ରଖିଦେଇଛି, ଏଇଟାର ଆଉ ଅଛି ଆଉ।
8ଟା ଅଟା।
ରାଧାଷ୍ଟମୀରେ ଇଏ ଦିଆ ନା ସୁଦଶା ବ୍ରତର?
ସୁଦଶା ଫଳ।
ଲୁଗା, ଫଳ, ମିଠା।
ଓହୋ, ସେ ତାର ଅଲଗା।
ଷ୍ଟେସନାରୀ।
ହଁ।
ଓହୋ।
ଧରିବନି, ଧରିବନି ବା, ଧରିବନି।
ତ ଓକେ, ବର୍ତ୍ତମାନ ଜେଜେମା ଭାର ଦେଖିଦେଲେ, ବର୍ତ୍ତମାନ ପୁଣି ପ୍ୟାକ୍ ହେଇଯିବ ଆଉ। ତ ବର୍ତ୍ତମାନ ମୁଁ ବାହାରିବି ମାର୍କେଟ, କାହିଁକିନା ଉପରେ ଯେଉଁ ମିସ୍ତ୍ରୀ ଏବେ କାମ କରୁଛନ୍ତି, ବର୍ତ୍ତମାନ ଯିବି ପୁଟି କ'ଣ ଆଣିବା ପାଇଁ। ମିସ୍ତ୍ରୀ କହିଲେ ପ୍ରାଇମର, ତ ବର୍ତ୍ତମାନ ବାହାରିବା ଆଣିବା ପାଇଁ ଆଉ। ତ ଶାଶୁ ବୋହୂ ତାଙ୍କର ଅଲଗା ପୁରେଇ ଦଉଛନ୍ତି, ତାଙ୍କର ଅଲଗା ଅଲଗା ରଖିଦେବେ।
ଅଲଗା କଣ ପୁରେଇବି? ଗୋଟେ ଗୋଟେ ଜାଗା ରଖିବୁ, କହିଲା ଅଲଗା ପୁରେଇବୁ।
ଦେଖନ୍ତୁ, ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ହେଇଛି। ସେ ଶାଶୁ ତାଙ୍କର ତାଙ୍କ ଭାର ସିଏ ପୁରେଇକି ନେଇଗଲେଣି, ବୋହୂମା ତାଙ୍କର ଅଲଗା ଭାର ତାଙ୍କର ପୁରେଇ ନେଲେଣି। ବୋହୂଙ୍କର ରୂପାଙ୍କର ବର୍ତ୍ତମାନ ଆରମ୍ଭ ହେଇଗଲା ରୋଷେଇ। ଆଜି କ'ଣ ହବ? ରୁଟି ଖାଇବା? ଆଁ? ରୁଟି, ସୁଜି, ସିମେଇ ସବୁ ଖାଇବେ ଆଜି। ବିନା ପିଆଜ ରସୁଣ, ଶୁଦ୍ଧ ନିରାମିଷ ଉପବାସ, ତ ସେଥିପାଇଁ ରୋଷେଇ ଲାଗିଗଲେ। ଆଉ ଏପଟେ ଦେଖନ୍ତୁ, ମିସ୍ତ୍ରୀ ବର୍ତ୍ତମାନ କାମ କରୁଛନ୍ତି। ପାଖାପାଖି କାମ କମ୍ପ୍ଲିଟ୍ ହେଇଗଲାଣି, ପୁଟି କାମ। ଚାରିଆଡ଼େ କେବଳ ହ୍ୱାଇଟ୍ ହ୍ୱାଇଟ୍ ହିଁ ଦିଶୁଛି। ପୁରା ହ୍ୱାଇଟ୍ ରଖିଦବ ଏଇ ଘରଟା। କଲର କରିବା କ'ଣ ହବ? ଦାଗ ଲାଗିଯିବ ସବୁ।
ତ ଫ୍ରେଣ୍ଡସ୍, ଯାହା ବି ହଉ, ହ୍ୱାଇଟ୍ଟା ଗୋଟେ ଶାନ୍ତିଟା ଅଲଗା ପ୍ରକାର। ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ହ୍ୱାଇଟ୍, ମାନେ ପୁରା ଘର କାମ ସରିଗଲାଣି, ପୁଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଖାଲି ଆଜି ଯାହା ସିଢ଼ି ବାକି ରହିଛି, ଏଇଟା ସରିଗଲେ ପୁରା କମ୍ପ୍ଲିଟ୍ ହେଇଯିବ। ଉପରେ ଦେଖନ୍ତୁ, ପୁରା ସିଢ଼ି ଘର ଉପରେ ସବୁ ସରିଯାଇଛି, ଖାଲି ଏଇଟା ବାକି ରହିଛି। ଏତିକି ସରିଗଲେ ପୁରା କମ୍ପ୍ଲିଟ୍ ହେଇଯିବ ଘର। ମାନେ ଏଇଟା ପୁଟି ଆଜି ଲଗେଇଦେଲେ କାଲି ବୋଧେ, କାଲି ଘଷାଯିବ ବୋଧେ, କାଲି ଘଷିଦେଲେ କମ୍ପ୍ଲିଟ୍ ହେଇଯିବ। ଆଉ ଏଇଗୁଡ଼ା ମାନେ ପୁଟି ହେଇକି ପ୍ରାଇମର ବି ସରିଛି ଏଇଗୁଡ଼ା। ରୁମ୍ ଦେଖନ୍ତୁ, ପୁରା ସବୁ ବର୍ତ୍ତମାନ ସରିଯାଇଛି। ତଳେ ଦେଖନ୍ତୁ କେମିତି ପଡ଼ିଛି ପୁରା, ଯେହେତୁ ବାହାରିଲା ପରେ ଗୋଟେ ଗୋଟେ ପାଦ ଚିହ୍ନ ପଡ଼ି ପଡ଼ି ଯିବ। ପୁରା କମ୍ପ୍ଲିଟ୍ ହେଇଗଲାଣି, ଖାଲି ବାହାରଟା ବାକି ରହିଲା, ଭିତରେ ପୁରା ସରିଯାଇଛି। ଦେଖନ୍ତୁ ପୁରା ଏଇଟା ବାଲକୋନିରେ ମୁଁ ଠିଆ ହେଇଛି। ଦେଖନ୍ତୁ ବାଲକୋନି ସାଇଡ଼ଟା, ଏଇଟା ବି ସବୁ ସରିଯାଇଛି, ପୁଟି ଘଷା ବି ସରିଯାଇଛି। ଦେଖନ୍ତୁ। ତ ଓକେ, ତ ଆହୁରି ୱାରିଂ କାମ ବାକି ରହିଛି, ପୁଣି କଲର୍ କାମ ବାକି ରହିଛି, ୱାରିଂ କାମ ବାକି ରହିଛି, ଆହୁରି ବହୁତ ସାରା କାମ ବାକି ରହିଛି। ତ ମାନେ ଭାବିଥିଲୁ ଟାର୍ଗେଟ୍ ଯେ ହୋଲିର ମାନେ ଘର କାମ କମ୍ପ୍ଲିଟ୍ ହେଇଯିବ। ହୋଲିରେ ପୁଣି ଭାବିଲୁ ଯେ ହଁ, ଲକ୍ଷ୍ମୀ ପୂଜା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ, କାହିଁକିନା ଲକ୍ଷ୍ମୀ ପୂଜାରେ ଘରେ ଦେଖିଥିବେ ଆପଣମାନେ ସମସ୍ତେ ଆସନ୍ତି ଆଉ ପୂଜା ଧୁମଧାମରେ ପାଳନ ହୁଏ। ଆଉ ମୁଁ ଭାବିଥିଲି ଯାହା ବି ହଉ ପୂଜା ବେଳକୁ ସରିଯାଇଥିବ, ସମସ୍ତେ ରହିବେ। ଆଉ ଏବେ କିନ୍ତୁ ଡାଉଟ୍ ଯେ ପୂଜାକୁ ସରିବ ନାହିଁ, କାହିଁକିନା ବହୁତ ସାରା ଆହୁରି କାମ ବାକି ରହିଲାଣି, ତ ପୂଜାକୁ ସରିବନି। ଏପଟେ ଦେଖିପାରୁଥିବେ ବାହାର ବି ହେଇଗଲାଣି। ଦେଖନ୍ତୁ, ବର୍ଥଡେ ସେଲିବ୍ରେସନ୍ ହେଇଥିଲା, ଏପର୍ଯ୍ୟନ୍ତ ବାହାରିନି। ଷ୍ଟିକର ଗୁଡ଼ା ବାହାରିବ କି ନାହିଁ ମୋର ଡାଉଟ୍। ବାହାରିଲା ପରେ ବି ପୁରା ଦାଗ ରହୁଛି, ଟିକେ ଟିକେ ଅଠା ରହୁଛି। ଏଗୁଡ଼ା ଆକ୍ଚୁଆଲି ଲଗେଇବା କଥା ବି ନୁହେଁ କାନ୍ଥରେ, କାହିଁକିନା କାନ୍ଥ ବହୁତ ଖରାପ କରେ। ତ ଓକେ, ତ ପାଖାପାଖି ସରିଗଲାଣି, ୟା ପରେ କଲର୍ ଆରମ୍ଭ ହେଇଯିବ। ମିସ୍ତ୍ରୀ ଭାଇ, ଯୋଉ ଅଠାଟା ବାହାରିଗଲା, ଯୋଉ ଏଇ ଯୋଉ ବର୍ଥଡେ ପାଇଁ ଯୋଉ ଲଗା ହେଇଥିଲା, ବାହାରିଯିବ ନା? ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କେତେ ସାରା କାମ ହେଇଗଲାଣି। ତ ବର୍ତ୍ତମାନ ତ ଯାଇଥିଲି ମାର୍କେଟ, ପୋଟି ବି ନେଇକି ଆସିଲି। ତ ଚାଲନ୍ତୁ, ବର୍ତ୍ତମାନ ଭୋକ ଲାଗିଲାଣି, ଟିକେ ରୁଟି ଆଉ ସିମେଇ ଖାଇ ନେବା ଆଉ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ସିମେଇ ହେଇଗଲା।
ତମର ଏଇ ପ୍ଲେଟଟା।
ହଁ, ତ ରୁଟି ସିମେଇ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ମୁଁ ବି ରାଧାଷ୍ଟମୀ କରିଛି।
ଏବେ ନୁହଁ, ବହୁତ ଦିନ ହେଲା।
ପିଲାବେଳେ। ମାନେ ମ୍ୟାରେଜ ପୂର୍ବରୁ ବି ରାଧାଷ୍ଟମୀ ମଧ୍ୟ ମୁଁ କରେ। ତ ଆଜି ବି ରାଧାଷ୍ଟମୀ ମୋର। ମାନେ ଆଜି ମାନେ ଭାତ କିଛି ଖିଆଯିବନି, କେବଳ ଯାହା ରୁଟି ସିମେଇ ପୁରୀ ଉପରେ କାମ ଚଳିବ ଆଜି ଦିନମାନ। ଆଉ କିଛି ନାହିଁ, ଇଏ ଉପବାସ ମାନେ ଯୋଉ କୁହନ୍ତି, ଖାଲି ପୁରୀ ସିମେଇ ରୁଟିରେ ପୁରା ଉପବାସ କମ୍ପ୍ଲିଟ୍ ହେଇଯାଏ ଏସବୁ ପୂଜା ପଡ଼ିଲେ। ତ ଓକେ, ବର୍ତ୍ତମାନ ଖାଇବା ଆସିଗଲା, ରୁଟି ସହିତ ସେମେଇ। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଫ୍ୟାନ୍ ଦେଇକି ବୋଉ ବର୍ତ୍ତମାନ ସିମେଇକି ଥଣ୍ଡା କରୁଛନ୍ତି, ଯେହେତୁ ଗରମ ପ୍ରବଳ। ଆଉ ଶଳା ମହାଶୟ ଏପଟେ ତାଙ୍କର ଯେତେବେଳେ ଆସିବେ ତାଙ୍କର ମୋବାଇଲଟା ଆଗେ, ସିଏ ଖୁସିମା, ସିଏ ବର୍ତ୍ତମାନ ଖୁସିମା। ଯେତେବେଳେ ଆସିବେ ତାଙ୍କ ମୋବାଇଲଟା ବସିକି, ମାନେ ତାଙ୍କର ଆସିବେ ଯେତିକି ସମୟ, ସେ ମୋବାଇଲରେ ହିଁ ତାଙ୍କ ସମୟଟା ବିତିଯିବ। ଖାଇବ?
ନା, ଖାଇଛି।
ଆଁ?
ଖାଇଛି।
କ'ଣ ଖାଇଲୁ?
ଭାତ।
ଦେଇ ଆଗେ ତୋତେ ଦେଇଦେଇଛି ଭାତ। ଆଁ, ହଉ। ତ ଶଳା ଆସିକି ବର୍ତ୍ତମାନ ଭାତ ମାନେ ଖାଇସାରିଲେଣି ଅଲରେଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁଟି, ସିମେଇ, ସୁଜି ତ ବର୍ତ୍ତମାନ ଖାଇବା ଚାଲିଛି। ରାଧାଷ୍ଟମୀ ଏଇସବୁ ମାନେ ଓଷା ବ୍ରତ ହେଲେ ଖାଇବା ପୁରା ଖାଇବା ଓଷା।
ରାଧାଷ୍ଟମୀ ହଉଛି ଖାଇବା ଓଷା।
ଦେଖନ୍ତୁ, ଏପଟେ ସମସ୍ତେ ବସି
ସେଇଥିପାଇଁ ମୁଁ କଲି, ନହେଲେ କରିଥାନ୍ତି ନାହିଁ।
ବୋଉ ଆଁ?
ଖାଇବାକୁ ପାଇଁ ମୁଁ କରୁଛି।
ହଁ ନା, ମାମୁନି କହିଲା ମୁଁ ସେଇଥିପାଇଁ କରିଛି। ସେ କେବଳ ଖାଇବା ମାନେ ଇଏ ହେଲେ ସେ ଓଷାଟି କରିବ।
ପୁରୀ ତରକାରୀ
କେବଳ ସବୁଠୁ ବଡ଼ କଷ୍ଟ ଯେ ଏଇ ଯୋଉ କରୁଛି କହନ୍ତି ଖୁଦୁରୁକୁଣିଟା ଯୋଉ କରୁଛି, ତା ଟିକେ କଷ୍ଟ, କାହିଁକିନା ଭାଇମାନଙ୍କ ପାଇଁ ଏଇ ଯୋଉ ମାସଟେ ବର୍ତ୍ତମାନ ଯୋଉ ଆମିଷ ଛାଡ଼ିବାଟା ଟିକେ କଷ୍ଟକର ପାଠ ଆଉ।
ଆଇଁଷ, ପିଆଜ, ରସୁଣ, ଜହ୍ନି, ନାଉ।
ଜହ୍ନି ଖାଉନୁ?
ଜହ୍ନି, ନାଉ, ଆଉ କଣ କଲି, ପୁଇ ନାଡ଼ି, ଆଉ ଏ ଯୋଉ ମସୁର ଡାଲି,
ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ତ ସମସ୍ତଙ୍କୁ ରୂପା ପିଣ୍ଟୁ ଖୁସି ଫ୍ୟାମିଲି ତରଫରୁ ହାପି ରାଧାଷ୍ଟମୀ। ପୁରା ଖାଇ ପିଇକି ପୁରା ଏନ୍ଜୟ କରନ୍ତୁ।
11:30 ଛୁଟି ହବ, 12ଟା ବେଳେ ଆସି ପହଞ୍ଚିବ।
ଖୁସିମା କିନ୍ତୁ ଆସିନାହାନ୍ତି ବର୍ତ୍ତମାନ। ଆଉ ଖୁସିମା ଟିକେ ଆଉ ଟିକେ ଖୁସି ଲାଗିଥାନ୍ତା ଖୁସିମା ଥିଲେ ଆଉ, ଯେହେତୁ ସେ ସ୍କୁଲ ପଳେଇଛନ୍ତି।
ତାପରେ
ତ ବର୍ତ୍ତମାନ ମୁଁ ବାହାରେ ଯିବି ଦୋକାନ, କାହିଁକିନା ଦୋକାନରେ ବହୁତ ସାରା କାମ ଅଛି ଆଜି, ସେଥିପାଇଁ ଯିବି। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you, Jay Jagannath.